ବିହାର ଭୋଟର ତାଲିକା ସଂଶୋଧନକୁ ନେଇ ବିରୋଧୀଙ୍କ ହଙ୍ଗାମା। ସଂସଦ ପରିସରରେ ଥିବା ମହାତ୍ମା ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ପ୍ରତିବାଦ ଏବଂ ନାରାବାଜି। ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ ବା ଏସ୍ଆଇଆର୍ ପ୍ରସଙ୍ଗକୁ ପ୍ରତିବାଦ କରିବା ସହିତ ସ୍ଲୋଗାନ ଦେଉଛନ୍ତି ଇଣ୍ଡିଆ ବ୍ଲକ ସାଂସଦ। ଏହାସହ ଏସ୍ଆଇଆର୍ ଲେଖାଥିବା ପୋଷ୍ଟର ଚିରିବା ସହ ଡଷ୍ଟବିନ୍ ପକାଇଥିଲେ। ପ୍ରତିବାଦରେ ସାମିଲ ହୋଇଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କ ସମେତ ବିରୋଧୀ ସାଂସଦ। ବିହାର ଭୋଟର ତାଲିକା ସଂଶୋଧନ ମାମଲାରେ ସଂସଦ ଚାଲିପାରୁନାହିଁ। ଅପରେସନ ସିନ୍ଦୁର ଓ ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ ବା ଏସ୍ଆଇଆର୍ ପ୍ରସଙ୍ଗରେ ଗୃହରେ ସ୍ୱତନ୍ତ୍ର ଆଲୋଚନା ପାଇଁ ଅଡ଼ି ବସିଛନ୍ତି ବିରୋଧୀ। ହଙ୍ଗାମା ଯୋଗୁଁ 2ଟା ପର୍ଯ୍ୟନ୍ତ ମୁଲତବୀ ହୋଇଛି ଲୋକସଭା।
खेती बाड़ी के लोग भी कम हैं और बिजनेस करने वाले कम हैं और एम्प्लॉयमेंट भी गरीबों के पास नहीं है। इसीलिए हमको किसी को डिनाई न करते हुए हम लोग उन सभी को पावर देना चाहिए। एक झाड़ू मारने वाला भी हो या इस देश में टाटा, बिरला या अदानी, अंबानी जैसे लोग भी हो, सबको बराबरी का वोटिंग होना चाहिए। लेकिन ये लोग डर के मारे आज वो ये रिवाइज करने की जो कोशिश कर रहे हैं, ये बहुत बुरी बात है। इससे देश का भी नुकसान होता है।
ଅଧିକ ସୂଚନା ପାଇଁ ଆଶୁତୋଷ ରାଉତ ଦିଲ୍ଲୀ ବ୍ୟୁରୋ ଚିଫ୍ଙ୍କ ପାଖକୁ ଯିବା। ଆଶୁତୋଷ, ଇଏ ପ୍ରସଙ୍ଗ କରିଛନ୍ତି ବିରୋଧୀ ଏବଂ ହଙ୍ଗାମା ମଧ୍ୟ ଜାରି ରଖିଛନ୍ତି ସଂସଦ ପରିସରରେ। ଆଶୁତୋଷ।
ଦେଖନ୍ତୁ, ସଂସଦର ଆରମ୍ଭରୁ ପ୍ରାୟ ଆମେ ଯଦି ଦେଖିବା, ପ୍ରତ୍ୟେକ ଦିନ ନିଶ୍ଚିତ ଭାବରେ ଦିନ 2ଟା ଯାଏ ପ୍ରଥମେ ମୁଲତବୀ ହେଉଛି, ତାପରେ 4ଟା ଯାଏ ମୁଲତବୀ ହେଉଛି। କୌଣସି କାମ କାର୍ଯ୍ୟ ହେଇପାରୁନି। ଯେଉଁଭଳି ଭାବରେ କଂଗ୍ରେସ, ଇଣ୍ଡିଆ ମେଣ୍ଟ ଏବଂ ଅଲଗା ଅଲଗା ପଲିଟିକାଲ ପାର୍ଟି ଯେଉଁଭଳି ଭାବରେ ସରକାରଙ୍କୁ ପାର୍ଲାମେଣ୍ଟ ଚଲେଇବାକୁ ଦେଉନାହାନ୍ତି, ତାଙ୍କର ନିଜର ଯେଉଁ ଇସ୍ୟୁ ଗୁଡ଼ିକ ସେମାନେ ଉଠାଇ ବାରମ୍ବାର ହଟ୍ଟଗୋଳ କରିବା ଫଳରେ ନିଶ୍ଚିତ ଭାବରେ ସଂସଦର କାର୍ଯ୍ୟ ଯେଉଁଭଳି ଭାବରେ ବାଧିତ ହେଉଛି, ସେଥିପାଇଁ ଯେମିତି ମଲ୍ଲିକାର୍ଜୁନ ଖଡ଼ଗେ କହୁଥିଲେ ଯେ ଆମେ ସରକାରଙ୍କୁ ଚାହୁଁଛୁ, ପ୍ରଥମେ କିଛି ଦିନ ହେଲା ଯେ ଅପରେସନ ସିନ୍ଦୁର ଉପରେ ଡିସ୍କସନ୍ ହଉ, ତାପରେ ସରକାର ବାଧ୍ୟ ହୋଇ ନିଶ୍ଚିତ ଭାବରେ ସେଥିପାଇଁ ଡିସ୍କସନ୍ ପାଇଁ ରାଜି ହେଲେ। ସେଟା ନିଶ୍ଚିତ ଭାବରେ ଆସନ୍ତା ସପ୍ତାହରେ ସେ ବିଷୟରେ ଡିସ୍କସନ୍ ହେବ। ପ୍ରଧାନମନ୍ତ୍ରୀ ଫେରିଲା ପରେ ପ୍ରଧାନମନ୍ତ୍ରୀଙ୍କର ଷ୍ଟେଟମେଣ୍ଟ ଜାରି କଲେ। ତାପରେ sir special investigation, sorry, special ଯେଉଁ ରହିଛି, ବିହାରରେ ଯେଉଁ ରିଭିଜନ ହେଉଛି ଭୋଟର୍ସ ରୋଲର, ଯେଉଁଥିରେ ବୋଗସ ଭୋଟର ବାହାରିଛନ୍ତି ବୋଲି କଂଗ୍ରେସ ଏବଂ ଇଣ୍ଡିଆ ମେଣ୍ଟର ଯେଉଁ ସଦସ୍ୟମାନଙ୍କର ଇଭିନ୍ ଇଲେକ୍ସନ ବିହାରରେ ନିର୍ବାଚନ ବହିଷ୍କାରର କଥା ମଧ୍ୟ ଉଠୁଛି, ଯେଉଁଭଳି ଭାବରେ ତେଜସ୍ୱୀ ଯାଦବ କହିଲେ, ତାର ପ୍ରତିଫଳନ ନିଶ୍ଚିତ ଭାବରେ ପାର୍ଲାମେଣ୍ଟରେ ହେଉଛି। ଇଣ୍ଡିଆ ମେଣ୍ଟର ସମସ୍ତ ଏମ୍ପି, ବିରୋଧୀ ଦଳ ସମସ୍ତେ ଏକାଠି ହୋଇ ତାଙ୍କର ଫ୍ଲୋର ମ୍ୟାନେଜରଙ୍କ ଜରିଆରେ ସେମାନେ ଷ୍ଟ୍ରାଟେଜି କରୁଛନ୍ତି। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ବହୁ ମୂଲ୍ୟ ସମୟ ନିଶ୍ଚିତ ଭାବରେ ଇଏ ରହିଛି, ନୁକସାନ ହେଉଛି ଏବଂ ସ୍ପିକରଙ୍କର ବାରମ୍ବାର ଉଦ୍ୟମ ସତ୍ତ୍ୱେ ଏବଂ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର କିରଣ ରିଜିଜୁ ହୁଅନ୍ତୁ ବା ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ହୁଅନ୍ତୁ, ସେମାନେ ବାରମ୍ବାର ଅପୋଜିସନଙ୍କ ସାଙ୍ଗରେ କଥାବାର୍ତ୍ତା ହେଲା ପରେ ମଧ୍ୟ ସଂସଦରେ ଯେଉଁଭଳି ଭାବରେ ଅଚଳା ଅବସ୍ଥା ଜାରି ରହିଛି, ସେଟା ନିଶ୍ଚିତ ଭାବରେ ଚିନ୍ତାଜନକ ବୋଲି କୁହାଯାଇପାରେ। ବର୍ତ୍ତମାନ ସୁଦ୍ଧା 50 କୋଟିରୁ ଉର୍ଦ୍ଧ୍ୱ ନିଶ୍ଚିତ ଭାବରେ ନଷ୍ଟ, ସରି, ଯେଉଁ ରୁହେ ପାର୍ଲାମେଣ୍ଟ ଦିନେ ଚାଲିଲା ଫଳରେ ଯେଉଁଭଳି ଭାବରେ ଅର୍ଥର ନୁକସାନ ହେଇଛି, ସେଟା ମଧ୍ୟ ଗୋଟେ ଚିନ୍ତାଜନକ କଥା। କିନ୍ତୁ ସମସ୍ତେ ସମସ୍ତଙ୍କ ବା ସମସ୍ତେ ସମସ୍ତଙ୍କର ଯୁକ୍ତିରେ, ସମସ୍ତେ ସମସ୍ତଙ୍କର ତର୍କରେ ନେଇକିରି ନିଶ୍ଚିତ ଭାବରେ ପାର୍ଲାମେଣ୍ଟର ଉଭୟ ଗୃହ, ରାଜ୍ୟସଭା ହଉ, ଲୋକସଭା ହଉ, ପ୍ରାୟତଃ ଚଳେଇବାକୁ ଦଉନାହାନ୍ତି ବୋଲି ଆମେ କହିପାରିବା। ନିଶ୍ଚିତ ଭାବରେ ତାରି ଭିତରେ ଆସିଛି ସର୍ ଏସ୍ଆଇଆର୍ ର କଥା ଆସିଛି, ଅପରେସନ ସିନ୍ଦୁରର କଥା ଆସିଛି ଏବଂ ବାରମ୍ବାର ମୁଲତବୀ ଆସୁଛି, କାହାରିକି କୁହାଇ ଦଉନାହାନ୍ତି, କକ୍ଷତ୍ୟାଗ ହେଉଛି। ସକାଳୁ ସକାଳୁ ନିଶ୍ଚିତ ଭାବରେ ଇଣ୍ଡିଆ ମେଣ୍ଟର ବୈଠକ ରହୁଛି, ଅଲଗା ଅଲଗା ପାର୍ଟି, ପଲିଟିକାଲ ପାର୍ଟିମାନଙ୍କର ଫ୍ଲୋର ମ୍ୟାନେଜରଙ୍କର ବୈଠକ ରହୁଛି, କିନ୍ତୁ ଦିନ ବେଳେ ସୁନିତା ଆପଣ ଦେଖୁଥିବେ ଯେଉଁଭଳି ଭାବରେ ଅବସ୍ଥା ରହିଛି। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ସଂସଦର ଯେବେଠାରୁ ଅଧିବେଶନ ଆରମ୍ଭ ହେଲାଣି, ଗଲା 8 ଦିନ ହେଲାଣି, କୌଣସି ଦିନ ସଂସଦ ଠିକରେ ଚାଲୁଛି ବୋଲି ଆମେ କହିପାରିବାନି। ସେଥିରେ ଅଲଗା ଅଲଗା ଇସ୍ୟୁ ରହିଛି, ଇସ୍ୟୁ ରହିବା ସ୍ୱାଭାବିକ। ତା ପୂର୍ବରୁ ଯେଭଳି ଭାବରେ ସର୍ବଦଳୀୟ ବୈଠକ ହେଇଥିଲା, ସେଥିରେ
ବିଭିନ୍ନ ପ୍ରସଙ୍ଗରେ ଚାଲିପାରୁନାହିଁ ଏବଂ କିଭଳି ଭାବରେ ବିରୋଧୀ ହଙ୍ଗାମା କରୁଛନ୍ତି ବିହାର ଭୋଟର ତାଲିକା ସଂଶୋଧନକୁ ନେଇ ଏବଂ ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନକୁ ବିରୋଧ କରି ଆନ୍ଦୋଳନ କରୁଛନ୍ତି। ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ ସିଧାସଳଖ ଆମ ସହିତ ଲାଇଭ୍ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।